ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଉଧଇ ନାହିଁ। ଯେତେବେଳେ ସେଇ ଯୋଉ ସ୍ତ୍ରୀ ଲୋକଟାର ହାଇ ପଡ଼ିବ, ଅର୍ଥାତ୍ ତାର ଯେତେବେଳେ ଲୁହ ପଡ଼ିବ, ସେଇଟା ନିଶ୍ଚିତ ଭାବରେ ତାର ଦିନକୁ ଦିନ ସେଟା ଡିକ୍ରିଜ୍ ହେବେ, ଇନକ୍ରିଜ୍ କରିବାର କୌଣସି ଚାନ୍ସେସ୍ ନାହିଁ।
ସେୟା ବି ଭଗବାନ କରନ୍ତୁ, ମାନେ ସେ ଲୋକ ବି ଉଚିତ ଶିକ୍ଷା ପାଉ, ଆଉ ତାଙ୍କ ଘର ଲୋକମାନେ ଯେଉଁମାନେ ତାକୁ ପ୍ରୋତ୍ସାହନ ଦଉଛନ୍ତି, କାରଣ ଯୋଉ ଲୋକଟି କରୁଛି ସେ ଗୋଟେ ଲୋକକୁ କେବେ ଠକି ନଥିବ, ସେ ଏମିତି ବିଭିନ୍ନ ଲୋକଙ୍କୁ ଠକିଥିବ, ଯୋଉଟାକି ତାଙ୍କ ପରିବାର ଲୋକ ତ ସେଇଥିରେ ଇନଭଲଭମେଣ୍ଟ ଥିବେ, ଅଛନ୍ତି ମଧ୍ୟ।
ଠକିଥିବ, ଇନଭଲଭମେଣ୍ଟ ଥିବେ,
ଏ କଥା ମୁଁ ଏକା କହୁନାହିଁ, ଏମିତି ବହୁତ ଲୋକଙ୍କର କଥାକୁ ନେଇକି ମୁଁ କହୁଛି।
ଆମେ ହଁ
ବହୁତ ଲୋକ ଏଇ କଥା ଯୋଉଟାକି ସେମାନେ ଲାଜରେ ବାହାରେ କହିପାରନ୍ତି ନାହିଁ।
କାହାକୁ କହିବେ?
କାହାକୁ କହିବେ? କାରଣ ଅଜାଗା ଘାଟି ଦେଖେଇ ହବ ନାହିଁ।
କାହାକୁ ବି କହିବେ, କାହାକୁ ଦେଖେଇବେ?
ଆଚ୍ଛା ବ୍ୟୋମକେଶ, ମୁଁ ତମର କେତେ ଗୁଡ଼େ ଦେଖିଥିଲି, ବାପା ମା ମାନେ ବାପା ମାଙ୍କୁ ପଚାରୁନାହାନ୍ତି ପୁଅମାନେ, ତମେ ତାଙ୍କୁ ଧରି ଧରି ନେଇକି ଯାଉଛ, ଆଇନର ଆଶ୍ରୟ ନଉଛ। ମତେ କହିଲ, ସବୁବେଳେ କ'ଣ ପୁଅ ବୋହୂ ମାନେ ଖରାପ ଆଉ ବାପା ମା ମାନେ କିଛି ଖରାପ ନୁହନ୍ତି?
ନା, ଏଇଟା ହଉଛି ଅପା ଦି ପଟରୁ ତାଳିଟା ବାଜୁଛି। କୌଣସି ଜାଗାରେ ପୁଅ ବୋହୂ ଖରାପ, ବାପା ମା ବହୁତ ଭଲ। କୌଣସି ଜାଗାରେ ପୁଅ ଚାହୁଁଛି ତା ବାପା ମାକୁ ପାଖରେ ରଖିବା ପାଇଁ, ତା ସ୍ତ୍ରୀଟାକୁ ଏମିତି ସିଚୁଏସନ କ୍ରିଏଟ୍ କରୁଛି ତା ସ୍ତ୍ରୀଟା ଯେ ସିଏ ତା ବାପା ମାଙ୍କୁ ପାଖରେ ରଖିପାରୁନାହିଁ, ଏମିତି ସିଚୁଏସନ ତିଆରି କରିବ। ଗଲା ଅନେକ ଜାଗାରେ କ'ଣ ହେଇଛି, ବାପଟି ଭଲ କିନ୍ତୁ ମାଟି ବଦମାସ ଏମିତି କରୁଛି ଯେ ପରିବାରଟାକୁ ସେ ନଷ୍ଟ କରିଦଉଛି। ମାନେ ପ୍ରତି ଜାଗାରେ ବିଭିନ୍ନ ବିଭିନ୍ନ ସର୍କମଷ୍ଟାନ୍ସେସ୍।
ଯଦି ବାପାଟି ଭଲ ହେଲା, ମୁଁ ଯେହେତୁ ପବ୍ଲିକ ସେକ୍ଟରରେ କାମ କରୁଛି ତମେ ଜାଣିଥିବ, ବାପାଟି ଯଦି ଭଲ ହେଲା, ସିଏ ଯଦି ତା ବୋହୂକୁ ନିଜର କରିକି ଯେ ମାଟି ତ ବାହାର କରିପାରିବନି ସେଇ ବୟସରେ, ସିଏ ଯଦି ବୋହୂକୁ ସେତିକି ବୁଝେଇ ଦେଇ ପାରନ୍ତା, ଦେଖ ମା,
ଏକ୍ଜାକ୍ଟଲି। ବୁଝିବେନି। ଯଦି ପରା ଶ୍ୱଶୁର ଯାଇ ବୋହୂ ସାଙ୍ଗରେ କଥା ବି ହବ ଅନେକ, ଆଉ ଯୋଉଟା ରିଅଲିଟି ଅପା, ଆମେ ରିଲ୍ କଥା ନୁହେଁ, ରିଅଲ ଜିନିଷ ଯୋଉଟା।
ହଁ ହଁ
ଯଦି କୌଣସି ଜାଗାରେ ଶ୍ୱଶୁରଟିଏ ମନେକର ଭଲ ଶ୍ୱଶୁରଟିଏ ପଡ଼ିଗଲା, ସିଏ ଯାଇକି ଯଦି ବୋହୂ ସାଙ୍ଗରେ କଥା ହଉଛି, ବଦମାସ ଶାଶୁ ଅଛି, ଇଏ ସାଙ୍ଗେ ସାଙ୍ଗେ କହିବ ବୋହୂ ଶ୍ୱଶୁରଙ୍କର ପ୍ରେମ ଚାଲିଲାଣି ବୋଲି, ଯୋଉଟା ରିଅଲିଟି।
ହଁ, ନା ନା, ଏଇଟା ତ ସତ କଥା, ଏଇଟା ତ ସତ କଥା। କିଛି ଜାଗାରେ ବି ମୁଁ ବି ଦେଖେ ଶାଶୁ ଶ୍ୱଶୁର ଜାଣିକି ବି ଚୁପ୍ ରୁହନ୍ତି କିଛି ଜାଗାରେ।
ବାଧ୍ୟ
ନାଇଁ, ସମସ୍ତେ ବାଧ୍ୟ ନୁହନ୍ତି, କିଛି ଜାଗାରେ ବି ତାଙ୍କ ସ୍ତ୍ରୀ କଥାରେ ପଡ଼ିକି ରହନ୍ତି ଚୁପ୍ ଜାଣିକି ବି।
ନାଇଁ, ବାଧ୍ୟ। ଆଉ ଯୋଉଠି ଶୁଣନ୍ତୁ, ଯୋଉମାନେ ଜେନେରାଲି ଗୋଟେ ପୁଅ ବୋହୂ କେତେବେଳେ ଘରକୁ ଆସେ ଅପା? 60 ବର୍ଷ ପରେ। 60 ବର୍ଷ ପରେ ଆପଣଙ୍କର ଏକ୍ସପାୟାରି ଡେଟ୍ ହେଇଗଲାଣି, ଆପଣ ସେତେବେଳକୁ ପୁଅ ବୋହୂ ଯାହା କହିବେ ସେ କଥାରେ ଘର ଚାଲିଲାଣି। ଆଗରୁ ଯେତେବେଳେ
ନାଇଁ, ମୁଁ କହିବି ଏଥିରେ ଉଭୟଙ୍କର ଅଛି।
ଉଭୟଙ୍କର ଦୋଷ
ତମେ ଆଇନ କାନୁନର କଥା କହିଲେ ମୁଁ ସେଣ୍ଟିମେଣ୍ଟର କଥା କହିବି।
ନାଇଁ, ଉଭୟଙ୍କର ଦୋଷ। ହଁ,
କେମିତି ବର୍ତ୍ତମାନ ଦେଖନ୍ତୁ, ଆଗେ ଯେମିତି ଗୋଟେ ଗାଡ଼ି ବସଟେ ଯିବ, ସିଧା ଗଲେ ଲକ୍ଷ୍ୟସ୍ଥଳରେ ଯେତେ ଶୀଘ୍ର ପହଞ୍ଚିବ, ବ୍ୟାକ୍ କରି କରି ଆସିଲେ ସେ କ'ଣ ସେତେ ଶୀଘ୍ର ପହଞ୍ଚି ପାରିବ କି?
ବଙ୍କା ବଙ୍କା ଗଲେ ସେ ଆସିପାରିବନି ନା,
ବର୍ତ୍ତମାନ ଯୋଉ ବିବାହିତ ଝିଅମାନଙ୍କର ଆମର ଯୋଉ ଆଇନରେ କେବେ ନାହିଁ ଯେ ଆମକୁ ଦେଇଛନ୍ତି, ଆଇନଟାକୁ ଆମେ କେତେବେଳେ କାର୍ଯ୍ୟକାରୀ କରିବା, ତା ମାନେ ନୁହଁ ଆମେ ତାକୁ ମିସୟୁଜ୍ କରିବା।
ମିସୟୁଜ କରିବା।
ଏବେ ବିବାହ କରିସାରିଲା ପରେ ଆମର 70% ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଓଡ଼ିଶାରେ ବାସ କରନ୍ତି। ସେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଝିଅଟା ଯେତେବେଳେ ବାହା ଦଉଛନ୍ତି, କିଏ ଜମି ବିକିଥିବ, କିଏ ବିଭିନ୍ନ କଥା କରିଥିବ, ସେଇ ସମୟରେ ସେ କ'ଣ କରୁଛନ୍ତି ଯେ ମାନେ ଯୌତୁକ କଥା ଯଦି ଉଠୁଛି, ମୁଁ ମୂଳରୁ ଶେଷ କରିଦଉଛି କଥାଟାକୁ। ଯୌତୁକ କଥା ବହୁତ ଲୋକ କୁହନ୍ତି ଯେ ଯୌତୁକ ପୁଅ ଘର ମାଗୁଛନ୍ତି। ମୁଁ ତ କହିବି ଝିଅ ନିଜେ ଯୌତୁକ ମାଗୁଛି, କାରଣ ଝିଅ ବାହାଘର ପୂର୍ବରୁ ଡିସାଇଡ୍ କରୁଛି ଯେ କାହାକୁ ବାହା ହବ।
ହଁ, କାହାକୁ ବାହା ହବ?
ତାପରେ ଯେତେବେଳେ ଫର୍ଣ୍ଣିଚର କିଣା ହଉଛି ମୁଁ ଏଇ ଡିଜାଇନର କିଣିବି, ଯେତେବେଳେ ସୁନା କିଣା ହଉଛି ମୁଁ ଏଇ ଡିଜାଇନର ସୁନା କିଣିବି, ସବୁ ତ ଝିଅ କରୁଛି।
ଝିଅ କରୁଛି, ପୁଅ ଘର କେମିତିଆ
ତେବେ ଯୌତୁକ ପୁଅ ଘର ନେଲେ କେମିତି ଗଲା? ତାପରେ ଝିଅଟି ଯେତେବେଳେ ବାହା ହେଇସାରୁଛି, ଏ କଥା ବି ସମସ୍ତେ ଜାଣିବା ଦରକାର, ଝିଅଟି ଯେତେବେଳେ ବାହା ହେଇସାରୁଛି ସିଏ ଚାହୁଁଛି ମୁଁ କାହିଁକି ଶାଶୁ ଘରେ କାମ କରିବି, ସିଧାସଳଖ ଯଦି ପିଲାଟିଏ ବି ଜନ୍ମ କରି ଆସିଛି ଝିଅର ମା ପାଖରେ ଆସିକି ପହଞ୍ଚି ଯାଉଛି। ଆଚ୍ଛା, ସେ ଘରେ ଯୋଉ ବୋହୂଟି ଥିବ ସିଏ କ'ଣ କେବେ ବି ଗ୍ରହଣ କରିପାରିବ ଗୋଟେ ଝିଅ ଆସିକି ତା ପିଲାର ଯତ୍ନ ମୋ ଶାଶୁ ନଉ? ଅଟୋମେଟିକ ଡିଷ୍ଟର୍ବାନ୍ସ ହବ।
ଅଟୋମେଟିକ ହବ ନା।
ଆମେ କୋଉଠି ନା
ନା, ସେଠି ଅପା ଗୋଟେ ବଢିଆ କହାବତରେ ଅଛି, ମୁଁ ଏଇଟା ଗୋଟେ ଆପଣଙ୍କୁ ଏଇଠି ଇଣ୍ଟରଫିୟର କରୁଛି। ସେଠି କହୁଛି, ବୋହୂ ଯେତେବେଳେ ଝିଅ କଥାରେ ଜୋଇଁ ଚାଲିଲେ ମାର ମନ କୁରୁଳୁ ଥାଏ, ଝିଅ କଥାରେ ଜୋଇଁ ଚାଲିଲେ ମାର ମନ କୁରୁଳୁ ଥାଏ, ବୋହୂ କଥାରେ ପୁଅ ଚାଲିଲେ ମାର ମନ ଉଷୁନା ଧାନ ପରି ନଷ୍ଟ ହେଇଯାଏ। ବା ତାର ମାର ଜେନେରାଲ ସେନ୍ସରେ ଆପଣ ଦେଖିବେ, ବର୍ତ୍ତମାନ ଶାଶୁ ମାନେ କହୁଛନ୍ତି ମୋର ଝିଅ
ଏଇଟା ବି ସତ କଥା। ନାଇଁ, ଶାଶୁ ଆଡକୁ ଯାଉନି ମୁଁ ଏଥିରେ କିନ୍ତୁ ମୁଁ ଗୋଟେ କଥା ବ୍ୟୋମକେଶ, ମୁଁ ଗୋଟେ କଥା କହିବି ଶୁଣନ୍ତୁ, ଯିଏ ଝିଅର ମା ସିଏ ବି ପୁଅର ମା।
ନାଇଁ, ଶ୍ୱଶୁର ନୁହେଁ, ମୁଁ ଶ୍ୱଶୁର ଆପଣଙ୍କ କଥାରେ ଏକାମତ ନୁହେଁ। ହଁ,
ଏଇ ମା ପେଟରୁ ତ ସମସ୍ତେ ଜନ୍ମ ହଉଛନ୍ତି ନା।
ଏକ୍ଜାକ୍ଟଲି,
ଯୋଉ ବହୁତ ଲୋକ କହୁଛନ୍ତି ଯେ ଆମର ଝିଅଟେ ହବା ଦରକାର, ମୁଁ ଏହାର ମାନେ କିଛି ବୁଝିପାରୁନି। ଝିଅଟେ ଯଦି ଆମର ଜନ୍ମ ହବ, ସିଏ ତ ପୁଣି ଗୋଟେ କୋଉ ପୁଅକୁ ବାହା ହେଇଥିବ।
ଏକ୍ଜାକ୍ଟଲି,
ଯଦି ପୁଅଟା ବାହା ହେଇଥିବ ସିଏ ତା ଘର ସଂସାରରେ ଚଳେଇ ପାରିବ ନାହିଁ, ସିଏ କେମିତି ଆସିବ ଯେ ପୁଣି ଝିଅଟେ ଜନ୍ମ ହେଇକି ତା ବାପାକୁ ଦେଖିବା ପାଇଁ? ମୁଁ ସେଥିରେ କଦାପି ଏକମତ ନୁହଁ ଯେ ଝିଅଟେ ଖାଲି ହଉ, ପୁଅଟେ ନାହିଁ। ଆମର ଉଭୟର ଆବଶ୍ୟକତା ଅଛି।
ଉଭୟର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି। ଆଚ୍ଛା ବ୍ୟୋମକେଶ, ମୁଁ ସଜେସନ୍ କହିବି ନାହିଁ, ଅନୁରୋଧ କରିକି କହିବି, ଯେଉଁ ପୁରୁଷ କମିଶନ ପାଇଁ ଲଢ଼ୁଛ, ଆଉ ଟିକେ ମୋ କଥା ଉପରେ ଟିକେ ଧ୍ୟାନ ଦେବ। ଖାଲି ଯେ ଗୋଟେ ସ୍ୱାମୀଟେ ନିର୍ଯାତନା ପାଉଛି ତା ନୁହଁ, ଗୋଟେ ସେ ଘରର ପୁଅଟେ ବି ନିର୍ଯାତନା ପାଉଛି, କାରଣ ତା ସ୍ତ୍ରୀ ପାଇଲା ମାନେ ସିଏ ବି ପାଇଲା।
ନାଇଁ,
ମା ମାନେ ଏବେ କ'ଣ କରୁଛନ୍ତି, ବେଶୀ ଝିଅ ଜୋଇଁଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଦେଖ, ମୁଁ ଧର ଭୁବନେଶ୍ୱରରେ ରହୁଛି, ମୋ ମା କେନ୍ଦୁଝରରେ ରହୁଛି। ମୁଁ କ'ଣ ରାତି ଯଦି ମୋ ଭାଇଟି ସିନା ଚାଲି ଯାଇଛି, କିନ୍ତୁ ମୋ ଭାଇଟି ଯଦି ବଞ୍ଚିଥାନ୍ତା, ପୁଅ ବୋହୂ ଯେତିକି କରିବେ ଝିଅ ଜୋଇଁ କ'ଣ କରୁଛନ୍ତି?
ନା।
କରୁନାହାନ୍ତି। କିନ୍ତୁ ମିଛରେ ମୁଁ ରାତି ହେଲେ ଫୋନ କରିବି ମାକୁ, ଡ୍ରାମା କରିକି ଖାଇଲୁଣି ନା କ'ଣ କଲୁଣି।
ମିଛ ଡ୍ରାମା ସେଟା।
ସେଇ କଥାଟା ଯଦି ମୋ ଭାଉଜକୁ ମୁଁ ପଚାରନ୍ତି, ବୋଧେ ଭାବୁଛି ଆମର ସୁସମ୍ପର୍କ ହୁଅନ୍ତା, ମୋ ମାକୁ ଭଲ ପାଆନ୍ତା।
ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ବେଶୀ ହୁଅନ୍ତା।
କିନ୍ତୁ ଏ କ୍ଷେତ୍ରରେ କ'ଣ ହଉଛି ନା, ମାର ଯେତେବେଳେ ବୟସ ଅଛି କିମ୍ବା ପେନସନ ଅଛି କି ଘରର କିଛି ଅଛି, ସେଇ ସମୟରେ ଜ୍ୱାଇଁ, ଆଗରୁ ଜ୍ୱାଇଁ ମାନେ ଲାଜ କରୁଥିଲେ, ମାନେ ଶାଶୁଟେ ଲାଜ କରୁଥିଲା ଜ୍ୱାଇଁକି କଥା ହେବା ପାଇଁ। ଏବେ ଜ୍ୱାଇଁଟେ ପ୍ରତ୍ୟେକ କଥାରେ ଶାଶୁ ଘର ପଶି ଯାଉଛି, ଏଇଥିପାଇଁ ଯେ ତାର କିଛି ଲାଭ ଆଶାରେ, କିନ୍ତୁ କିଛି ଜ୍ୱାଇଁ ବି ଅଛନ୍ତି, ମୁଁ କହିବିନି ଯେ ସବୁ ଜ୍ୱାଇଁ ଖରାପ ବୋଲି।
ଲାଳସା, ପଇସାଟା
କିଛି ଜ୍ୱାଇଁ ଅଛନ୍ତି ଯେତିକି ତାଙ୍କ ଭାଇ ମାନଙ୍କୁ ଦେଖୁଛନ୍ତି, ସେତିକି ମଧ୍ୟ ଶଳାକୁ ଦେଖୁଛନ୍ତି। ତାଙ୍କୁ ତ ଆମେ ନିଶ୍ଚିତ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ସେ ଉଭୟଙ୍କର ପୁଅ ଭଳି ଚଳୁଛନ୍ତି। କିନ୍ତୁ ଯେଉଁ ଘରେ ପୁଅ ବୋହୂକୁ ନେଗ୍ଲେକ୍ଟ କରିକି ମା ମାନଙ୍କୁ ଅନୁରୋଧ କରିବା ଆମେ ଯେ ତମେ ଝିଅ ଜୋଇଁ ଝିଅ ଜୋଇଁ ଜାଗାରେ ରହିବେ, ପୁଅ ବୋହୂ ପୁଅ ବୋହୂ ଜାଗାରେ ରହିବେ। ପୁଅ ବୋହୂର ସ୍ଥାନ ଝିଅ ଜୋଇଁ ନେଇପାରିବେନି, ଝିଅ ଜୋଇଁର ସ୍ଥାନ ପୁଅ ବୋହୂ ନେଇପାରିବେନି।
ପୁଅ ବୋହୂ ନେଇପାରିବେ।
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆମେ ଯୋଉଟା ଠିକ୍ ସେଇଟାକୁ ଆମେ ଆଲୋଚନା କରିକି କରିବା। ଆଇନ କାନୁନରେ କେବେ ପରିବାର ଚାଲିବନି ନା କ'ଣ ବ୍ୟୋମକେଶ?
ନାଇଁ, ସେଟା ଠିକ କଥା।
ତମେ ଯେତେ ଆଡଭୋକେଟ ହେଲେ ଆଇନ କାନୁନରେ ଚାଲିବ କି?
ନାଇଁ, ଆଇନ କାନୁନରେ ପରିବାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଅପା କହିଦଉଛି, ଆକ୍ଚୁଆଲି ଅସୁବିଧାଟା ହଉଛି କ'ଣ କି, ପୁଅ ବୋହୂ ସବୁବେଳେ ରହିଲେ ବାପା ମାଙ୍କ ପାଖରେ, କିନ୍ତୁ ଝିଅ ଜୋଇଁ ବା ଝିଅ ଜୋଇଁ ବାହାରେ ରହିଲେ, ସେମାନେ କ'ଣ କରିବେ, ଇଣ୍ଟେନ୍ସନାଲି ରାତିରେ ହଉ କିମ୍ବା ଦିନ ବେଳେ ମିଛରେ ମିଛରେ ଠେଲି ଖେଲି ଟେଲିଫୋନଟେ କରିକିରି, ବୋଉ କ'ଣ ଖାଇଲଣି, ଏଇ କଲଣି?
ନିଶ୍ଚିତ। ଆରେ ଏକ୍ଜାକ୍ଟ ମୁଁ ସେଇ କଥା କହୁଛି।
ମାନେ ଏଇ
ଏ କଥାଟା କେବଳ ସେଇ ନାଇଁ, ସେଇ ଝିଅ ଜୋଇଁ କୁହନ୍ତି ଯୋଉମାନେ ଶ୍ୱଶୁର ଘର ପ୍ରପର୍ଟିରେ ଲୋଭ ଥାଏ କିମ୍ବା ଶାଶୁଘର କିଛି ପେନସନର ଲୋଭ ଥାଏ, ସେଇ ଝିଅ।
ଖାଲି କଅଁଳିଆ କଥା। ନାଇଁ, ଆଉ ଗୋଟେ ଜିନିଷ ଅଛି ଅପା, ଆଉ ଗୋଟେ ଛୋଟ ଜିନିଷଟେ ମୁଁ ଆପଣଙ୍କୁ ଏଠି କହିଦଉଛି। ଆଉ ଗୋଟେ ବଡ଼ ଜିନିଷଟେ ଅଛି, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପୁଅଟେ ଜେନେରାଲ କ୍ଷେତ୍ରରେ ଯେତେ ପର୍ଯ୍ୟନ୍ତ ବାହା ହେଇ ନ ହେଇଥାଏ, ସେ ତା ମାର ସବୁଠାରୁ ପ୍ରିୟ ହେଇଯାଇଥାଏ। କିନ୍ତୁ ଆପଣ ଦେଖିବେ, ଏଇଟା ଗୋଟେ ସାମାଜିକ ବ୍ୟାଧି। ଏଇଟା କୋଉ ଯୁଗରୁ ଥିଲା, ଆଜି ଅଛି, ଆଗକୁ ବି ରହିବ। ଯେତେବେଳେ ପୁଅଟିଏ ବାହା ହେଇ ପଡ଼େ, ତାପରେ ତା ମାର ଆଉ ପ୍ରିୟ ହେଇକି ସିଏ ରୁହେନି ପୁଅଟା। ତାପରେ ତା ମାର ପ୍ରିୟ ହେଇଯାଏ କିଏ ନା ତା ଝିଅଟା। ଆପଣ ଏଇଟା ଦେଖିବେ, ଏଇ ଯୋଉ କନସେପ୍ଟଟା ଚାଲୁଛି। ଆଉ ଜେନେରାଲ କ୍ଷେତ୍ରରେ ଆପଣଙ୍କ ମାଧ୍ୟମରେ ହଉ କିମ୍ବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହଉ, ମୁଁ ଅନୁରୋଧ କରିବି ସମସ୍ତ ମା ମାନଙ୍କୁ ଆଜି ମାନେ ଜେନେରାଲ ଭାବରେ, ଗୋଟେ ପୁରୁଷଟେ ଯେତେବେଳେ ବାହା ହେଇନଥାଏ, ତାର କୌଣସି ପ୍ରକାର ପ୍ରେସର ଭିତରେ ସେ ନଥାଏ। କିନ୍ତୁ ବାହା ହେଇସାରିଲା ପରେ ସିଏ ଏତେ ମାନସିକ ପ୍ରେସର ଭିତରେ ଆସିଯାଏ। କାହିଁକି?
ସେ ବି କଣ କରିବ ନା?
ନାଇଁ, କାହିଁକି ତାର ରିଜିନ୍ ଅଛି। କ'ଣ ପାଇଁ? ଯେତେବେଳେ ପର୍ଯ୍ୟନ୍ତ ତା ମା ପରିବାର ଅଛି ତାର, ସିଏ ମା। କାହିଁକି? ତାକୁ ସେ ଜନ୍ମ କରିଛି, ଲାଳନ ପାଳନ କରିଛି, ସବୁ ତାର ସେ ମା। ମା ଭଳି ଶବ୍ଦ ଆଉ ତା ପାଖେ କିଛି ନଥିଲା। ସେ ଯେତେ ରାତିରେ ଘରକୁ ଫେରୁ, ତା ମା ସିଏ। ପୁଅ ଯାହା ବି କରିଦଉ, ସେ ତା ମା, ସେ କିଛି କହିବ ନାହିଁ। କିନ୍ତୁ ବାହାଘର ପରେ ତା ସ୍ତ୍ରୀ ତା ଘରକୁ ଆସେ, ମାର ଜାଗା କେବେ ହେଲେ ସ୍ତ୍ରୀ ନେଇପାରିବ ନାହିଁ। କିନ୍ତୁ କେହି ନେଇପାରିବେନି।
ତାଙ୍କ ସ୍ଥାନ ସିଏ ନେଇପାରିବେନି କି ଆଙ୍କ ସ୍ଥାନ ସିଏ
ତେଣୁ ଏଠି କ'ଣ, ସେ ମାନସିକ ଚାପ ଭିତରେ ରହେ। ଗୋଟେ ପଟେ ତା ସ୍ତ୍ରୀ ଦ୍ୱାରା ସେ ମାନସିକ ଚାପରେ ରହୁଛି। ଆପଣ ଯେତେବେଳେ ମା ଘରେ ଅଛି, ମ୍ୟାରେଜ କରିନାହାନ୍ତି, ରାତି 12ଟାରେ ଘରକୁ ପଡ଼ିଲେ ଆପଣଙ୍କୁ ଏଇ କୋଶ୍ଚିନ୍ କରିବାର ନାହିଁ। ମା ଯଦି ଥରେ କୋଶ୍ଚିନ୍ କରିବ, ହଁ ମୁଁ ଏଇ କାମରେ ଥିଲି, ମା ଚୁପ୍। କିନ୍ତୁ ସ୍ତ୍ରୀ ବାରମ୍ବାର ବାରମ୍ବାର ଆପଣ କୋଶ୍ଚିନ୍ କରି ସେ ଆହୁରି ପାଗଳ କରିବ। ତେଣୁ ଏଇ ଯୋଉ ଚାପଟା ମା ମାନେ ଆଟଲିଷ୍ଟ ବୁଝିବା ଦରକାର ଜେନେରାଲ କ୍ଷେତ୍ରରେ ଯେ ବାହାଘର ହେଇସାରିଲା ପରେ ମୋ ପୁଅର ତା ସ୍ତ୍ରୀ ଦ୍ୱାରା ସେ ମାନସିକ ଚାପ ଭିତରେ ରହୁଛି, ମୁଁ ଯଦି ପୁଣି ଆହୁରି ତାକୁ ଚାପ ଦେବି, ତାର ଅବସ୍ଥା କ'ଣ ହବ? ଦି ପଟୁ ଯେତେବେଳେ ଚାପ ହବ, ସେ କ'ଣ କରିବ? ଉପରକୁ ଉଠିବ। ତେଣୁ ମା ମାନେ ଯଦି ପୁଅମାନଙ୍କୁ ପ୍ରକୃତିରେ ଉପରକୁ ନ ଉଠାଇ ବଞ୍ଚିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ତାଙ୍କୁ ଚାପ ଦେବା ଉଚିତ ନୁହେଁ।
ସେଇଟା ବି ଗୋଟେ କଥା। ଆଉ ଗୋଟେ ବି ମା ମାନେ ବି ବୁଝିବା ଉଚିତ, ଆମର ବୋହୂଟେ କରିସାରିଲା ପରେ ଆମେ ବୋହୂକୁ ଝିଅ, ଯୋଉମାନେ କହନ୍ତି ଝିଅ ପରି, ଝିଅ ଦରକାର ନାହିଁ, ବୋହୂଟେ ପରି କରିବା। କାହିଁକି ମୁଁ ଆଉ 30 ବର୍ଷ କି 35 ବର୍ଷ ପୂର୍ବରୁ ବୋହୂ ହେଇକି ଏ ଘରକୁ ଆସିଥିଲି, ଏ ବୋହୂଟି ଆସିଲା, ଚାବିକାଠି ସମାନ।
ଆସିଲା,
ଆମେ ବର୍ତ୍ତମାନ ସାଇନ ବୋର୍ଡ ବୋଲି ଭାବିବା।
ହଁ, ଆରେ ଆମେ ସାଇନ ବୋର୍ଡ।
ହୃଦୟରେ ଭାବିବା ସାଇନ ବୋର୍ଡ, ସିଏ ଆମକୁ ପୂଜା କରନ୍ତୁ।
କିନ୍ତୁ ଆମେ ସାଇନ୍ ବୋର୍ଡ଼ ଭାବିକି ଭାବିବା, ନିଶ୍ଚିତ ଘର ଶାନ୍ତିରେ ଚାଲିବ। ନିଶ୍ଚିତ ଆମେ ଯଦି କହିବା ଯେ ନାଇଁ, ଯିଏ ଆସିଛି ସେ କିଛି ନୁହଁ, କିଛି ଦିନ ପରେ ହତାଦର ପାଇବ।
ସେମିତି ହେଲେ ହବନି। କି ସେମିତି ହେଲେ ହବନି।
ସେଥିପାଇଁ ବ୍ୟୋମକେଶ ଏତିକି କହିବି, ତୁମେ ପୁରୁଷମାନଙ୍କ ପାଇଁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଏ କ୍ଷେତ୍ରରେ କର।
ନାଇଁ, ମୁଁ ମଧ୍ୟ
ମୁଁ କହିବି ଆହୁରି ତମର
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଅପା, ମୁଁ ଆପଣଙ୍କୁ କହିଦଉଛି। କିଛି ଲୋକମାନଙ୍କର ମନରେ ଗୋଟେ କନସେପ୍ଟ ରହିଛି ଯେ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ତା ମାନେ ମୁଁ ଜଣେ ମହିଳା ବିରୋଧୀ ବ୍ୟକ୍ତି।
ନା ନା ନା।
ନାଇଁ, ସେଇଟା ଭୁଲ ଜିନିଷ। ମୋ ଘରେ ମୋର ପରିବାର ଅଛି।
ସେଇଟା ମୁଁ ବି ବହୁତ ଜାଗାରେ କୁହନ୍ତି ଯେ ମୁଁ ମହିଳା ବିରୋଧୀ, ମୁଁ ନାହିଁ।
ମୁଁ ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଜିନିଷ ବି କହିଦିଏ ଏଠି। ମୁଁ ଯୋଉ ମୋର ଅନରେବୁଲ ହାଇକୋର୍ଟରେ ଆଜି ଡେଟ୍ରେ 1200ରୁ ଉପରେ ମୋର କେସ୍ ମାମଲା ଚାଲୁଛି। ତା ଦେହରୁ 100ରୁ ଉର୍ଦ୍ଧ୍ୱ ମାମଲା ମହିଳାମାନଙ୍କର। ଯୋଉ ମହିଳାଟି ମୋ ପାଖକୁ ଆସେ ତାର କେସ୍ କରିବା ପାଇଁ, ମୁଁ ସବୁବେଳେ ଚିନ୍ତା କରେ ସେ ମହିଳାଟିର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେଟ୍ ହେଉଛି ନା ନାହିଁ, ପ୍ରକୃତରେ ସିଏ ଇନୋସେଣ୍ଟ କି ନାହିଁ। ଯଦି ଜଣେ ମହିଳା ପ୍ରକୃତରେ ଇନୋସେଣ୍ଟ, ସେ ନ୍ୟାୟ ପାଇବା ପାଇଁ ହକଦାର। ମୁଁ ମଧ୍ୟ ସମାଜର ବିପରୀତ ଦିଗରେ ଯାଇ ଘଣ୍ଟାର ଆଣ୍ଟି କ୍ଲକ୍ କୁହାଯାଏ ତା ଲଢ଼େଇ କରେ।
ମୁଁ ଏବେ କହିବି ବ୍ୟୋମକେଶ, ବର୍ତ୍ତମାନ ତମକୁ ସୁଯୋଗ ଅଛି, ପୁରୁଷ କଥା ବି ବୁଝ, ମହିଳାଙ୍କ କଥା ବି ବୁଝ, ଏମିତି ସମାଜରେ ସମସ୍ତେ ଶାନ୍ତି ପ୍ରତିଷ୍ଠା ହେବ। ସେଥିପାଇଁ ତମର ବି ଉନ୍ନତି ଘଟୁ, ଏତିକି ମୋର କାମନା ରହିଲା।
ନମସ୍କାର।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।